ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର ଅର୍ଥ, ଜୀବନର ମୂଲ୍ୟବୋଧ ଈଶ୍ୱରଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ଓଡ଼ିଆ ଭାଗବତରେ ଗୋଟେ କଥା କୁହାହୁଏ ଯେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସବୁ କରେ, ମୁଁ ସବୁ କରାଏ। କରିବା ଆଉ କରିବା ଏ ଦୁଇଟା ଯାକ ଲୋକ ହେଉଛି ମୁଁ। ଆପଣମାନେ ପଚାରିବେ, ଯଦି ଈଶ୍ୱର ସବୁ କରନ୍ତି ତାହେଲେ ଜଣେ ଚୋରି କରେ ଆଉ ଜଣଙ୍କ ଘରୁ ଚୋରି ଯାଏ, ତେବେ ଈଶ୍ୱର ଚୋରି କରନ୍ତି କି? ଇଏ ପ୍ରଶ୍ନର ସହଜ ସମାଧାନଟିଏ ଆଜିର ଦିବ୍ୟ ଚିନ୍ତନରେ ଚାଲନ୍ତୁ କରିବା। ଜଣେ ସାଧୁ ଗୋଟେ ଗାଁକୁ ଗଲେ। ଗାଁରେ ସମସ୍ତେ ଆଦର କଲେ। ସାଧୁ ଜଣକ ତାଙ୍କ ଗାଁରେ ତପସ୍ୟା କରିବା ଆରମ୍ଭ କଲେ। କହିଲେ, ମୋତେ କିଛି ଖାଦ୍ୟପେୟର ଆବଶ୍ୟକତା ନାହିଁ, ମୋତେ ଏଇଠି ଗୋଟେ ନିର୍ଜନ ସ୍ଥାନ ଦିଅନ୍ତୁ, ମୁଁ ସେଇଠି ବସି ଈଶ୍ୱରଙ୍କ ଧ୍ୟାନ କରିବି, ଈଶ୍ୱରଙ୍କ ଜପ କରିବି, ଈଶ୍ୱରଙ୍କୁ ମନେ ପକାଇବି ଏବଂ ଈଶ୍ୱର ଏ ଗାଁରେ ଅବତୀର୍ଣ୍ଣ ହେବେ, ସମସ୍ତଙ୍କର ଦୁଃଖ ଆଉ ସୁଖକୁ ନିବାରଣ କରିବେ। ଗାଁ ଲୋକ ଗାଁ ମୁଣ୍ଡ ଶେଷରେ ଗୋଟେ ପଡ଼ିଆ, ପଡ଼ିଆ ପାଖରେ ଗୋଟିଏ ବରଗଛ, ବରଗଛ ମୂଳେ ସାଧୁଙ୍କୁ ସ୍ଥାନ ଦେଲେ। ସାଧୁ ସେଇଠି ବସିଲେ ଏବଂ ଆଖିକୁ ବନ୍ଦ କରି ଧ୍ୟାନସ୍ଥ ହେଲେ, ଧ୍ୟାନମଗ୍ନ ହେଲେ। କିଛି ଦିନ ସାଧୁଙ୍କର ଧ୍ୟାନମଗ୍ନ ରହିବା ପରେ ଗାଁରେ ମଧ୍ୟ ଈଶ୍ୱରଙ୍କର ଭଲ ଆଶୀର୍ବାଦ ଆସିବା ଦେଖାଗଲା। କିନ୍ତୁ ସାଧୁଙ୍କର ଜିଦ୍ ଥାଏ ଯେ ମୋତେ ଈଶ୍ୱରଙ୍କୁ ଦେଖିବାର ଅଛି, ଈଶ୍ୱରଙ୍କୁ ଜାଣିବାର ଅଛି ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟକୁ ପୁରା ଗାଁରେ ବାଣ୍ଟିବାର ଅଛି। ଯେତେବେଳେ ସାଧୁଙ୍କର ଜିଦ୍ ଥାଏ ତ ଏଇ ଜିଦ୍କୁ ଗାଁର ଅନ୍ୟ ଲୋକମାନେ ମଧ୍ୟ ସାଧୁବାଦ ଜଣାଉଥିଲେ। ବର୍ଷା ଦିନ ଆସିଲା, ନଈକୂଳିଆ ଗାଁ, ନଈରେ ବଢ଼ି ପାଣି ଆସିଲା। ଗାଁ ସମସ୍ତେ ଛାଡ଼ିକି ଦୌଡ଼ିଲେ। ଯ ପଳାୟତି ସ ଜୀବତି, ମୃତ୍ୟୁକୁ କାହାର ଡର ନାହିଁ। ସାଧୁଙ୍କୁ ଡାକିଲେ। ସାଧୁ କହିଲେ, ଆରେ ମୁଁ ଏଠୁ କୁଆଡ଼େ ଉଠିବିନି, ମୁଁ ଈଶ୍ୱରଙ୍କୁ ଏତେ ଡାକି ଈଶ୍ୱର କ'ଣ ମୋତେ ନେଇଯିବେ? ମୋଟେ ନେବେନି। ଈଶ୍ୱର ଆସିବେ, ମୋତେ ଦେଖାଦେବେ ଆଉ ମୋତେ ରକ୍ଷା କରିବେ। ବୋଧେ ଈଶ୍ୱର ଏଇଟା ପରୀକ୍ଷା କରୁଛନ୍ତି। ଗାଁ ଲୋକ ଗଲେ, ଫେରିକିରି ଆସିଲେ। ଧୀରେ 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 ପାଣି ବଢ଼ିଲା। ଯେତେବେଳେ ତଳେ ପାଣି ବଢ଼ିଲା, ସାଧୁ ଜଣକ କ'ଣ କଲେ ନା ବରଗଛ ଡାଳ ଉପରକୁ ଚଢ଼ିଗଲେ। ଡାଳ ପର୍ଯ୍ୟନ୍ତ ଯେତେବେଳେ ପାଣି ଲାଗିଲା, ଗାଁ ଲୋକ ଡଙ୍ଗାରେ ସାଧୁଙ୍କ ପାଖକୁ ଗଲେ, ଆଜ୍ଞା ଏବେ ପଳାଇ ଆସନ୍ତୁ, ପାଣି ପୁଣି ବଢ଼ିବ, ଆପଣଙ୍କର ଜୀବନ ରହିବା ଅସମ୍ଭବ ହେଇଯିବ। ସାଧୁ କହିଲେ, ଆପଣଙ୍କ ଡଙ୍ଗାରେ ଯଦି ମୁଁ ଯିବି ଆଉ ଈଶ୍ୱରଙ୍କୁ ମୁଁ କ'ଣ ଡାକୁଛି? ତ ଯେହେତୁ ମୁଁ ଈଶ୍ୱରଙ୍କୁ ଡାକୁଛି ତ ମୋତେ ଆପଣଙ୍କ ସହିତ ଯିବାର ନାହିଁ। ତ ସାଧୁ ମନା କରିନେଲେ। ଗାଁ ଲୋକମାନେ ବିମୁଖ ହେଇକି ପଳାଇ ଆସିଲେ। ପାଣି ଆହୁରି ବଢ଼ିଲା। ସାଧୁ ଜଣକ ପୁରା ବରଗଛର ଅଗକୁ ଚଢ଼ିଗଲେ ଏବଂ ସେଇଠି ବସିଲେ। ଏତିକି ବେଳକୁ ଗୋଟେ ହେଲିକପ୍ଟର ସେଇପଟେ ଯାଉଥିଲା। ହେଲିକପ୍ଟର ଦେଖିଲା ଯେ ଜଣେ କିଏ ମଣିଷ, ସାଧୁ ଜଣେ ବରଗଛ ଉପରେ ବସିଛନ୍ତି ଆଉ ତପସ୍ୟା କରୁଛନ୍ତି। ହେଲିକପ୍ଟର କ'ଣ କଲେ ନା ନିଜ ଦଉଡ଼ିକୁ ପକେଇଲେ ସାଧୁଙ୍କ ପାଖକୁ। କହିଲେ, ସାଧୁ ମହାରାଜ ଆପଣ ପଳାଇ ଆସନ୍ତୁ, ବନ୍ୟା ଧୀରେ ଧୀରେ ବଢ଼ୁଛି, ଆଉ କିଛି ସମୟ ଭିତରେ ଆପଣଙ୍କ ପର୍ଯ୍ୟନ୍ତ ପାଣି ପଳାଇ ଆସିବ। ସାଧୁ କହିଲେ, ହେଲିକପ୍ଟର ମୋର କ'ଣ ହେବ, ମୋର ଈଶ୍ୱର ଅଛନ୍ତି, ମୋତେ ଈଶ୍ୱର ଆସି ରକ୍ଷା କରିବେ। ହେଲିକପ୍ଟର ବି ପଳାଇଲା। କିଛି ସମୟ ପରେ ସାଧୁ ଜଣଙ୍କ ପାଣିରେ ଆକ୍ତାମାକ୍ତା ଆକ୍ତାମାକ୍ତା ହେଇକି ପ୍ରାଣ ବିସର୍ଜନ କଲେ। ଆଉ ଠିକ୍ ଏତିକି ବେଳେ ସାଧୁଙ୍କର ଦେହାନ୍ତ ହୁଅନ୍ତେ ସାଧୁଙ୍କର ଆତ୍ମା ପହଞ୍ଚିଲା ବିଷ୍ଣୁପୁରରେ, ବିଷ୍ଣୁ ଭଗବାନଙ୍କ ପାଖରେ। ସାଧୁ ପଚାରିଲେ, ଆପଣଙ୍କୁ ମୁଁ ଏତେ ଡାକିଲି, ଶେଷରେ ମୁଁ ଜଳ ସମାଧି ଲାଭ କଲି, ତ ଆପଣଙ୍କ ଉପରେ ଅନ୍ୟମାନଙ୍କର ବିଶ୍ୱାସ ରହିବ ତ? ଆପଣ ମୋତେ ବଞ୍ଚେଇବାକୁ ଆସିଥିଲେ ହେଇନଥାନ୍ତା? ଈଶ୍ୱର ହସିଲେ, କହିଲେ, ଆଉ କେତେ ଥର ବଞ୍ଚେଇବାକୁ ଯାଇଥାନ୍ତି? ମୁଁ ତ ତୋତେ 3 ଥର ବଞ୍ଚେଇଲି। ନା କେମିତି? ନା ପ୍ରଥମ ଥର ଗାଁ ଲୋକଙ୍କ ରୂପରେ ଗଲି, ତୋତେ ଡାକିଲି, ତୁ ଆସିଲୁନି। ଦ୍ୱିତୀୟ ଥର ଡଙ୍ଗା ନେଇକି ଗଲି, ତୋତେ ଡାକିଲି, ତୁ ଆସିଲୁନି। ତୃତୀୟ ଥର ହେଲିକପ୍ଟର ପଠେଇଲି, ତୁ ମନା କଲେ, ଆସିଲୁନି। ଏବେ କହୁଛୁ ମୁଁ ଗଲିନି ବୋଲି। ଏ କଥା ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଈଶ୍ୱର ସବୁ କରାନ୍ତି, ଈଶ୍ୱର ସବୁ କରନ୍ତି, ଈଶ୍ୱରଙ୍କ ବିନା ଅନ୍ୟ କିଛି ନାହିଁ। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କେବଳ ମଣିଷ ନୁହେଁ, ନିର୍ଜୀବ ବସ୍ତୁ ଭିତରେ ବି ନାରାୟଣ ଅଛନ୍ତି।
ଗୋଟେ ଛୁଆ ପାଠ ପଢ଼ୁନି, ତାକୁ ସାର୍ ବାଡ଼ଉଛନ୍ତି, ଈଶ୍ୱରଙ୍କ ରୂପରେ ପିଟୁଛନ୍ତି ଯେ ତୋତେ ପାଠ ପଢ଼ିବାର ଅଛି। ଆପଣ ଜଙ୍ଗଲ ରାସ୍ତାରେ ଯାଉଛନ୍ତି, ଜଣେ କିଏ କହିଲା ଏପଟେ ଚୋର ଆସନ୍ତି, ଆପଣ ଯାଆନ୍ତୁନି। ଈଶ୍ୱର କହିଲେ ଯେ ଆପଣ ଯାଆନ୍ତୁନି, ଗଲେ ଚୋର ହାବୁଡ଼ରେ ପଡ଼ିଯିବେ। ନଈ ବଢ଼ିଛି, ଆପଣ ଗାଧୋଇବା ପାଇଁ ଗଲେ, ଜଣେ କିଏ ମନା କରୁଛି ଆପଣ ଗାଧାନ୍ତୁନି, ଭଉଁରୀ ବହୁତ ଅଛି, ପାଣିର ସୁଅ ବହୁତ ଅଛି, ହୁଏତ ସୁଅର କ୍ଷୟ ଆପଣଙ୍କୁ ଆଗକୁ ଆଗକୁ ବଢ଼େଇ ନେଇପାରେ। ଆପଣ ଗାଧେଇବେ, ଭଉଁରୀ ମୁହଁରେ ଭାସିଯିବେ। ଆପଣ ବୟସ ଉଚ୍ଛୁଳା, ବୟସର ଉଚ୍ଛୁଳା ନଈ, ଆପଣ ଅବାଟକୁ ଯାଉଛନ୍ତି। ଘରେ ବାବା ମା ଅଭିଭାବକ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଏ ବାଟରେ ଯାଆନା, ଈଶ୍ୱର କହୁଛନ୍ତି। ଅତଃ ଈଶ୍ୱର ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଚେତେଇ ଦିଅନ୍ତି, ଚେତନା ଭରି ଦିଅନ୍ତି। ବଦଳିବେ ଅବା ନ ବଦଳିବେ ବିଚାର ଆପଣଙ୍କର। ଅର୍ଜୁନ କୃଷ୍ଣଙ୍କ କଥା ଶୁଣିଲେ ବୋଲି ମହାଭାରତ ଯୁଦ୍ଧରେ ଜିତିଲେ ଏବଂ ଧର୍ମର ଜୟ ହେଲା। ଈଶ୍ୱରଙ୍କ ସତ୍ତାକୁ ଅର୍ଜୁନ ଅନୁଭବ କଲେ ବୋଲି ଅର୍ଜୁନଙ୍କ ଭିତରେ ବିଷାଦ ଆସିଲା, କିନ୍ତୁ ବିଷାଦରୁ ତ ବିଚାରକୁ ପରିବର୍ତ୍ତନ ହେଲା ନା। ତାପରେ ମହାଭାରତ ଯୁଦ୍ଧରେ ଅର୍ଜୁନ ଜିତିବା ପାଇଁ ସମର୍ଥ ହେଲେ। ସାମ୍ନାରେ ଦିଶୁଥିବା ସବୁ ସତ ଲାଗୁଥିବା କଥା ଗୁଡ଼ାକ ସତ ନୁହେଁ। ଆମେ ଯେମିତି ଗାଡ଼ିରେ ଗଲାବେଳେ ଆମ ପଛରେ ଗଛ ଗୁଡ଼ାକ ଦୌଡ଼ୁଥାଏ, ଠିକ୍ ସେମିତି ଗଛ ସ୍ଥିର, ଗଛ କେବେ ଦୌଡ଼େନି। ଆମେ ଦେଖୁଛେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଉଦୟ ଯାଉଛନ୍ତି, ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି। ଆମେ ଦେଖୁଥିବା ପ୍ରତିଟି କଥା ସତ ନୁହେଁ, ଆମେ ଦେଖୁଥିବା କଥା ମଧ୍ୟ ମିଛ। ଯେଉଁମାନେ ଏ କଥାକୁ ମିଛ ବୋଲି ଜାଣନ୍ତି ଏବଂ ଆମକୁ ଚେତେଇ ଦିଅନ୍ତି, ବଦଳିବାର ଅଛି ଆମର। ଯଦି ଆମେ ବଦଳିଗଲେ ତ କଥା ଠିକ୍ ଅଛି, ଯଦି ନ ବଦଳିଲେ ତାହେଲେ ଜୀବନ ଧ୍ୱଂସାଭିମୁଖୀ ହେଇଗଲା। ଯୌବନର ପହିଲି ସ୍ପର୍ଶ ଜୀବନକୁ ଅସ୍ତବ୍ୟସ୍ତ କରେ। ସେହି ସମୟରେ ଆମେ ଅବାଟକୁ ଯାଏ, ଖରାପ ସାଙ୍ଗ ମେଳରେ ପଡ଼େ, ଖରାପ ସମ୍ପର୍କରେ ଲିପ୍ତ ରୁହେ, କୁକାମରେ ଲିପ୍ତ ରୁହେ। ବାବା ମା ଅଭିଭାବକ ହିସାବରେ ଆମକୁ ବୁଝାନ୍ତି, କିନ୍ତୁ ଆମେ ବୁଝେନି। ଯିଏ ବୁଝିଲା ତା ଜୀବନ କୃତାର୍ଥ ହେଲା, ଯିଏ ବୁଝିଲାନି ତା ଜୀବନ ଦୁଃସମୟ ହେଇଗଲା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 6 ଜାନୁଆରୀ 2024 ଶନିବାର, ପୌଷ କୃଷ୍ଣ ଦଶମୀ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ସୂର୍ଯ୍ୟୋଦୟ 6ଟା 22, ସୂର୍ଯ୍ୟାସ୍ତ 5ଟା 11 ମିନିଟ୍। ପୌଷ କୃଷ୍ଣ ଦଶମୀ, ଯୋଗିନୀ ଉତ୍ତର ଦିଗରେ ଅବସ୍ଥାନ କରିବେ 7/1/2024 12ଟା 41 ପର୍ଯ୍ୟନ୍ତ ରାତି। ତାପରେ ଯୋଗିନୀ ଅଗ୍ନିକୋଣକୁ ଯିବେ। ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ତିଥି, ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 9ଟା 7ରୁ 10ଟା 29, ଗୁଳିକା କାଳ 6ଟା 22ରୁ 7ଟା 45, ଯମଗଣ୍ଡ 1:14ରୁ 2ଟା 36। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Cups, Three of Wands, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମେଷ ରାଶିର ବ୍ୟକ୍ତିମାନେ ଆଜି କିଛି ଗୋଟେ ନୂଆ କାମ କରିବା ପାଇଁ ଆପଣଙ୍କ ମନରେ ଇଚ୍ଛାଟି ଜାଗ୍ରତ ହେବ। ନୂଆ କାମ କରିବା ପ୍ରତି ଇଣ୍ଟରେଷ୍ଟ ନେଇପାରନ୍ତି। ଆଜିର ଦିନ ଆପଣ ଇନଭେଷ୍ଟମେଣ୍ଟର ଡେ, ଡେ ଅଫ୍ ଇନଭେଷ୍ଟମେଣ୍ଟ ବୋଲି କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନର ଦିବ୍ୟ ଅନୁଭବ ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦିନଟିଏ, ଶତ୍ରୁତ୍ୱରୁ ମୁକ୍ତିର ଦିନଟିଏ, କିନ୍ତୁ କିଛି ରିସ୍କ ରହିଛି। ଆପଣ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ। ବିଶେଷ କରି ଯଦି ଭାଗିଦାରୀ କାରବାରରେ ଆପଣ ଅଛନ୍ତି, ତେବେ ଆପଣ ଅନ୍ୟମାନଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ସୁଖ ମିଳିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। Ace of Cups, Queen of Swords, the Hangman। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଇଣ୍ଡିପେଣ୍ଡେଣ୍ଟଲି ପ୍ରତ୍ୟେକ କାମ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଆଦେଶକୁ ଅନ୍ୟମାନେ ଶିରୋଧାର୍ଯ୍ୟ କରିବେ। ଆପଣଙ୍କର ପ୍ରତିଟି କଥାକୁ ଅନ୍ୟମାନେ ମାନିବେ। ଆପଣଙ୍କ ମନେଇବାପଣ ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଭିନ୍ନ ଏକ ଜୀବନର ସୂତ୍ର ଆଡ଼କୁ ବାଟ କଢ଼େଇ ନେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଦେଖେଇବ। ମାନ ସମ୍ମାନର ଦିନଟିଏ। ଯେଉଁମାନେ ପଲିଟିକ୍ସ ବା ରାଜନୀତି ସହିତ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଭଲରେ କଟିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ସହିତ ତାଳ ଦେଇ ବଦଳି ଯିବାର ଏକ ବଢ଼ିଆ ସୁଯୋଗ ଆପଣଙ୍କୁ ମିଳିବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ମାନ ସମ୍ମାନର ଚୌହଦିରେ ଆପଣଙ୍କ ଜୀବନ ବହୁତ ବେଶୀ ଆଗକୁ ଯିବ। ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ କର୍ମ ଜୀବନ, ଏସବୁ ଭିତରେ ଜୀବନର ଚର୍ଯ୍ୟା ଆଗକୁ ବଢ଼ିବ। ଆପଣଙ୍କ ଦିନଟି ବେଶ ମଧୁର ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Pentacles, Four of Swords, Judgement। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଦିଗ ଭିତରୁ ବାହାରି ଆସି ସକାରାତ୍ମକ ଦିଗ ଆଡ଼କୁ ବାଟ କଢ଼େଇ ନିଅନ୍ତୁ ନିଜକୁ। ଯାହା ହେଇଯାଇଛି ତାକୁ ଭୁଲି ଯାଆନ୍ତୁ, ଯାହା ଅଛି ତାକୁ ମନେ ପକାନ୍ତୁ, ଯାହା ହେବାକୁ ଯାଉଛି ତାକୁ ଅନୁଭବ କରନ୍ତୁ ଏବଂ ଉପଭୋଗ କରନ୍ତୁ। ଆପଣଙ୍କ ଜୀବନର ମୋଡ଼କୁ ଆପଣ ହିଁ ବଦଳେଇ ଦେଇପାରିବେ ଯଦି ଆପଣ ନିଜକୁ ଶକ୍ତ କରୁଛନ୍ତି ବା ମଜବୁତ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରେଇପାରେ। କିଛି ରିସ୍କ ଆଜିର ଦିନରେ ନେବେନି। ହେଲ୍ଥର କେୟାର ବହୁତ ପରିମାଣରେ ନେବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ କରେଇପାରେ। କିଛି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ କିଛି କାଳ ପାଇଁ ବିଚଳିତ ମଧ୍ୟ କରାଇ ଦେଇପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ନିଜ ହିସାବରେ କାମ କରିବାର ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ବିରତ ନେବାର ଅଛି। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Eight of Cups, Eight of Wands, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ବହୁତ କାମ ଆରମ୍ଭ କରିବେ, ବହୁତ କାମ ଶେଷ ବି କରିବେ। ପ୍ରତି କାମକୁ ଶେଷ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ପ୍ରଦର୍ଶନ କରିବ। ସମୟର ସଦୁପଯୋଗ କରିବାର ସୁଯୋଗ ଆପଣ ବହୁତ ପରିମାଣରେ ପାଇବେ। ଆପଣାର ମଣିଷମାନଙ୍କ ଗହଣରେ ସମୟ ଅତିବାହିତ ହେବ। ଜୀବନଚର୍ଯ୍ୟାର ଚୌହଦି ଆପଣଙ୍କ ପାଇଁ ବ୍ୟାପ୍ତ ପରିବ୍ୟାପ୍ତ ରହିବ। ଇଚ୍ଛାମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। କର୍ମ ଜୀବନର କଥା, ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଦିନ ସୌଭାଗ୍ୟପଣକୁ ନିଜ ସହିତ ବାଣ୍ଟିବେ। ଆଜିର ଦିନରେ କିଛି ଅସଜଡ଼ା କାମକୁ ସଜାଡ଼ିବେ, କିଛି ନୂଆ କାମକୁ ହାତକୁ ନେବେ ଏବଂ କିଛି ଉପହାର ପାଇବେ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Five of Wands, Five of Pentacles, the High Priest। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆପଣାର ମଣିଷ ସହିତ ଝଗଡ଼ା କରିବେନି, ବିବାଦରେ ପଶିବେନି। ଦାମ୍ପତ୍ୟ ସୁଖକୁ ରଖିବାକୁ ଚେଷ୍ଟା କରିବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଆପଣଙ୍କୁ ନିଜ ଭିତରେ ସଞ୍ଜୀବିତ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଦୁଇଟି ଦିଗ ପ୍ରତି ଧ୍ୟାନ ବିଶେଷ ଭାବରେ ଦେବାକୁ ପଡ଼ିବ। ପ୍ରଥମ ଦିଗଟି ହେଲା ଯେ ଆପଣ ନିଜର ଅର୍ଥର ସୁବିନିଯୋଗ କରନ୍ତୁ। ଆଜିର ଦିନରେ କାହାକୁ ଅର୍ଥ ଦିଅନ୍ତୁନି କି କାହାଠୁ ଅର୍ଥ ନିଅନ୍ତୁନି। ପାରିବାରିକ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରିବେ। ନିଜର ଗୁପ୍ତ କଥାକୁ କାହା ସହିତ ସେୟାର କରିବେ ନାହିଁ। ପତ୍ନୀଙ୍କୁ ବିଶ୍ୱାସ କରିବା ଶିଖନ୍ତୁ ବା ନିଜ ସ୍ୱାମୀଙ୍କୁ ବିଶ୍ୱାସ କରିବା ଶିଖନ୍ତୁ। ଆଜି ନିଜ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ଦିଗ ପ୍ରତି ସଚେତନ ହେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ସମ୍ପର୍କ ପ୍ରତି ସଚେତନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କନ୍ୟା ରାଶି, Four of Wands, King of Pentacles, the Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଟି ବେଶ ମଜବୁତ ରହିବ। ଭଲ ଅନୁଭବ ଅନୁଭୂତିମାନଙ୍କ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଚୌହଦି ଭିତରେ ବନ୍ଦୀ ହେବାର ଏକ ଅପୂର୍ବ ଅବସର। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ସୌଭାଗ୍ୟପଣରେ ଜୀବନକୁ ବାଣ୍ଟିବେ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରାଇପାରେ, ମାନ ସମ୍ମାନର ଅବସର ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦି ବନ୍ଦୀ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। କିଛି ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। କିଛି ଲୋକଙ୍କ ସହିତ ସମ୍ପର୍କକୁ ମଜବୁତ କରିବ। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତିର ଦିନଟି। ଆଜିର ଦିନରେ ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, the Magician, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଟି କାମକୁ ଅନ୍ୟମାନେ ସାବାସୀ ଦେବେ। ଆପଣ ସବୁଥିରେ ସଫଳ ହେବେ। ଆପଣଙ୍କ କଥାକୁ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଆପଣଙ୍କ ପାଇଁ ଅନ୍ୟମାନେ ବେଶୀ ବ୍ୟସ୍ତ ଆଉ ବିବ୍ରତ ରହିବେ। ଇଚ୍ଛାମାନେ ଚରିତାର୍ଥ ହେବେ। ସୁଖ ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ସୁନ୍ଦର ଚୌହଦି ଭିତରେ ଜୀବନ ବନ୍ଦୀ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଲାଭଦାୟକ ରହିବେ ଆପଣ। ବହୁତ ସୁଖଦ ଅନୁଭବମାନଙ୍କ ସହିତ ଜୀବନ ଆଗକୁ ବଢ଼ିବ।
ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୌଭାଗ୍ୟତା ଆପଣଙ୍କ ପାଇଁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Wands, Five of Cups, Seven of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ତୁଳାରାଶିର ବ୍ୟକ୍ତିମାନେ କିଛି ଲସ୍ ପାଇଁ ଆଜି ମନ ଟିକେ ଦୁଃଖ ରହିବ। ଆଜି ଆପଣଙ୍କର କିଛି ଡିଜାୟାର, କିଛି ଇଚ୍ଛା ମାନଙ୍କୁ ଚରିତାର୍ଥ କରିବାକୁ ଆପଣ ବ୍ୟସ୍ତ ବିବ୍ରତ ରହିବେ। ଫାଇଭ୍ ଅଫ୍ କପ୍ସ ଏ କଥା ମଧ୍ୟ କହୁଛନ୍ତି ଯେ ଆପଣ କିଛି ଗୋଟେ ପରିବର୍ତ୍ତନ କରିବାକୁ ଚାହିଁବେ, ବହୁତ ବଡ଼ ପରିବର୍ତ୍ତନ, ଯେ ଏମାନଙ୍କୁ ମୋତେ ଲାଇଫରୁ ଛାଡ଼ିବାର ଅଛି, ଆଉ କିଛି କଥାକୁ ପରମାନେଣ୍ଟଲି ଡିଲିଟ୍ ମାରିବାର ଅଛି। ଅର୍ଥାତ୍ କିଛି କଥାକୁ ଆପଣ ବହୁତ ବେଶୀ ଭୁଲିବାକୁ ଚେଷ୍ଟା କରିବେ, କିଛି ମଣିଷଙ୍କୁ ଭୁଲିବାକୁ ଚେଷ୍ଟା କରିବେ, କିଛି ସମ୍ପର୍କକୁ ଭୁଲିବାକୁ ଚେଷ୍ଟା କରିବେ। ଏସବୁ ଚେଷ୍ଟା ଭିତରେ ଆପଣ ମାନସିକ ସନ୍ତାପ ହିଁ ପାଇବେ। ଅତଃ ଯାହା ଅଛି ତାକୁ ନେଇକି ଗର୍ବ କରନ୍ତୁ, ତାକୁ ନେଇକି ଖୁସି ହୁଅନ୍ତୁ, ତାକୁ ଆପଣଙ୍କ ଜୀବନ ସହିତ ଆଡ଼୍ କରିନିଅନ୍ତୁ। ଯାହା ନାହିଁ ତାକୁ ନେଇକରି ଆପଣ ବିଲକୁଲ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇଜ୍। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ଯେତିକି ଅନୁଭବଦାୟକ ରହିବ, ସେତିକି ସୁଖଦାୟକ ବି ରହିବ। ଆଜିର ଦିନକୁ ଆପଣ ନିଜ ହିସାବରେ କାଟନ୍ତୁ, ଆଉ କାହାର ଆଡ଼ଭାଇଜ୍ ହିସାବରେ ନୁହେଁ। କିନ୍ତୁ ବୁଦ୍ଧି ନୁହେଁ, ବିବେକାନୁମୋଦିତ, ହୃଦୟାନୁମୋଦିତ କାର୍ଯ୍ୟ ଯଦି ଆଜିର ଦିନରେ ଆପଣ କରୁଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଶତ୍ରୁତ୍ୱରୁ ମୁକ୍ତି ମିଳିବ, ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Ace of Cups, King of Cups, Judgement। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯାନବାହନ ସୁଖ ରହିଛନ୍ତି, ନୂଆ ଯାନବାହନ କିଣିପାରନ୍ତି। ଆଜିର ଦିନରେ ଆପଣଙ୍କୁ କେହି କିଛି ଗିଫ୍ଟ ପ୍ରଦାନ କରିପାରେ, ଉପହାର ପ୍ରଦାନ କରିପାରେ। ଆଜିର ଦିନ ଆପଣଙ୍କୁ କିଛି ଭଲ ଅନୁଭବ ଅନୁଭୂତି ସହିତ ଆଗକୁ ବାଟ କଢ଼େଇ ନେବ। ଆଜିର କର୍ମ ଆପଣଙ୍କ ପାଇଁ ବେଶ ସୁଧାର ରହିବ। ସୁଧାର କର୍ମ ବା ଗୋଟେ ସୌନ୍ଦର୍ଯ୍ୟତାପୂର୍ଣ୍ଣ କର୍ମ। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ଅଭିଭୂତ କରିବ। ଅନ୍ୟମାନେ ଆପଣଙ୍କୁ ଭଲ ପାଇବା ବନ୍ଧନରେ ଆବଦ୍ଧ କରିବେ। ଆପଣଙ୍କୁ ନିହାତି କର୍ମ ସୁଖ ମିଳିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଅନେକ ଦିନ ପରେ ଆପଣ ଭଲ ପାଉଥିବା କୌଣସି ଜଣେ ପ୍ରିୟ ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ବହୁତ ଏଣ୍ଟରଟେନିଂ ମୋମେଣ୍ଟ ଆପଣ ତାଙ୍କ ସହିତ ବିତେଇ ପାରନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କୁ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବା ପାଇଁ ବାଧ୍ୟ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବାର ଅଛି। ମକର ରାଶି, Six of Swords, Two of Wands, Ace of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ ଟ୍ରେଡ୍ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଦକ୍ଷତାର ବିକାଶ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଅବସର। ଈଶ୍ୱର ଚିନ୍ତନ, ଈଶ୍ୱର ଚିନ୍ତନମୟତା ଆପଣଙ୍କୁ ସ୍ପର୍ଶ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ମିଳିବ ଆପଣଙ୍କୁ। ଆଜିର ଦିନ ଆପଣଙ୍କୁ ବହୁତ କିଛି ଭଲ ଅନୁଭବ କରାଇବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ପ୍ରଦାନ କରିବ। କିଛି ଶତ୍ରୁତାର ମୁକ୍ତି ମିଳିବ ଆପଣଙ୍କୁ। ଆପଣଙ୍କ କର୍ମ ଜୀବନରେ କିଛି ଭଲ ଅନୁଭବ ଆପଣଙ୍କୁ ସ୍ପର୍ଶ କରିବ ଏବଂ ଆପଣଙ୍କୁ ଆପ୍ରିସିଏସନ୍ ମିଳିବ। କିଛି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଯଦି ଆପଣ ସେୟାର ମାର୍କେଟରେ ଅଛନ୍ତି, ତ ସେଇଥିରେ ଆପଣଙ୍କୁ ଗୋଟେ ଭଲ ଖବର ବୋଲି ଆମେ କହିପାରିବା। କିଛି ଶତ୍ରୁତାକୁ ମିତ୍ରତାରେ ପରିବର୍ତ୍ତନ କରିବାର ଏକ ବଢ଼ିଆ ଦିନଟିଏ ଆଜିର ଦିନ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ବେଶ ଭଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, King of Cups, Five of Cups, Eight of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଯାହା ଅଛି ତାକୁ ନେଇ ଗର୍ବ କରନ୍ତୁ, ଯାହା ନାହିଁ ତାକୁ ଭୁଲି ଯାଆନ୍ତୁ। ଯେଉଁ ସମ୍ପର୍କ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣ ବି ଅଣଦେଖା କରିବା ଆରମ୍ଭ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମଜବୁତ ଆଶା, ମଜବୁତ ସମ୍ପର୍କର ଚୌହଦିକୁ ଆପଣଙ୍କ ସାମ୍ନାରେ ଆଣିକି ରଖିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ, କର୍ମ ସୁଖକାରକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମାନ ସମ୍ମାନର ଦିନ ରହିବ। ବହୁତ ବେଶୀ ଆପଣଙ୍କୁ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ, କିନ୍ତୁ ଆପଣାର ମଣିଷକୁ ନେଇକି ଆପଣଙ୍କ ଭିତରେ ଗୋଟେ ସନ୍ଦେହାସ୍ପଦ କଥାଟିଏ ତିଆରି ହେବ। ଆପଣର ମଣିଷକୁ ନେଇକି ଆପଣ ଚିନ୍ତାରେ ପଡ଼ିଯିବେ ଯଦି ମୋତେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି। କାରଣ ଆପଣ ବହୁତ ଭଲ ପାଉଥିବା ମଣିଷର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆପଣଙ୍କ କର୍ମ ଉପରେ ବହୁତ ଭଲ ପ୍ରଭାବ ପଡ଼ୁଥିଲା ବେଳେ ସମ୍ପର୍କକୁ ସଜାଡ଼ିବାର ଆବଶ୍ୟକତା ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନରାଶି, Seven of Wands, Page of Cups, Page of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଅନେକ ମଣିଷଙ୍କ ସହିତ ଭେଟଘାଟ ହେବାର ଦିନ, ନିଜର ନଲେଜକୁ, ଜ୍ଞାନକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାର ଦିନ, ଅନ୍ୟମାନଙ୍କ ସହିତ ମିଶିବାର ଦିନ, ଅନ୍ୟମାନଙ୍କ ସହିତ ନିଜର ଭାବକୁ ବାଣ୍ଟିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୂତ୍ର ପ୍ରଦାନ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ, ଏସବୁକିଛି ସୌଭାଗ୍ୟପଣ ଭିତରେ ଜୀବନର ଡୋରି ଆଗକୁ ବଢ଼ିବ ବା ଜୀବନର ଗାଡ଼ି ଆଗକୁ ବଢ଼ିବ। ଈଶ୍ୱର ସେ ଡୋରିକୁ ଧରି ଟାଣିବେ। ତେବେ ଆଜିର ଦିନରେ କିଛି ଭଲ ଖବର ଆପଣଙ୍କ ପାଇଁ ଅଛି। ଜ୍ଞାନର ଲଢ଼େଇ ହେବ। ଆପଣ ଜ୍ଞାନ ଗାରିମାର ଚର୍ଚ୍ଚାରେ ଭାଗ ନେଇପାରନ୍ତି। ଈଶ୍ୱରଙ୍କ ଇଚ୍ଛା ଚରିତାର୍ଥ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସୁଯୋଗ। ଆପଣଙ୍କ କର୍ମରେ ସଫଳତା। ଯାହା ବି ଚିନ୍ତା କରୁଛନ୍ତି, ସେ ଚିନ୍ତା ଚେତନା ଆପଣଙ୍କୁ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ଭଲ କଥାଟିଏ କହୁଛି। ଆପଣଙ୍କ ବାସ୍ତୁକୁ ସଜାଡ଼ିବା ପାଇଁ ପାଞ୍ଚଟି ବହୁତ ଭଲ ଉପାୟ। ପ୍ରଥମ ଉପାୟ, ଦୁଆର ମୁହଁରେ ଆପଣଙ୍କ ଘରର ମୁଖ୍ୟଙ୍କ ହାତରେ 12 ଆଙ୍ଗୁଳି ପରିମିତ ଡୋର୍ ବା ଏଣ୍ଟ୍ରାନ୍ସର ଉଭୟ ପାର୍ଶ୍ୱରେ ଆପଣ ଦୁଇଟି ସ୍ୱସ୍ତିକ ଅଙ୍କନ କରନ୍ତୁ। ସେଟା ଗୋଟେ ବେଷ୍ଟ ବାସ୍ତୁ ଉପାୟ ଆପଣଙ୍କ ଘରକୁ ପୁରା ସଜାଡ଼ିବା ପାଇଁ। ସେକେଣ୍ଡ ରେମେଡ଼ି, ଆପଣଙ୍କ ଘରେ ଯଦି ବହୁତ ବେଶୀ ନେଗେଟିଭ୍ ଏନର୍ଜି ବାରମ୍ବାର ଏଣ୍ଟ୍ରି କରୁଛି, ତେବେ ଆପଣ ହନୁମାନଙ୍କର ଦିବ୍ୟ ସିନ୍ଦୁରରେ ଓମ୍ ହୁଂ ହନୁମନ୍ତେ ନମଃ ଏ ମନ୍ତ୍ରକୁ ଲେଖିଦିଅନ୍ତୁ। ତାହେଲେ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ଏଣ୍ଟ୍ରି କରିବନି, ବୁରା ନଜର ଆପଣଙ୍କ ଘରକୁ ଲାଗିବନି। 3 ନମ୍ବର ଉପାୟ, ନର୍ଥ ଇଷ୍ଟ ଜୋନ୍ରେ ବେଲ ଗଛ, ଶମି ଗଛ, ଲିମ୍ବ ଗଛ ଆପଣ ଲଗେଇ ଦିଅନ୍ତୁ, ଯାହା ଦ୍ୱାରବିଦ୍ଧ ଦୋଷକୁ ନଷ୍ଟ କରିଥାଏ, ତା ସହିତ ଖରାପ ଜାଗାର ଏଣ୍ଟ୍ରାନ୍ସର କଥାକୁ ନଷ୍ଟ କରିଥାଏ, ତନ୍ତ୍ରମନ୍ତ୍ର ପ୍ରଭାବକୁ ମୁକ୍ତ କରିଥାଏ। ଯଦି ଆପଣଙ୍କ ଘରର ପୁଅ ଝିଅଙ୍କର ବିବାହ ବୟସ ବହୁତ ବେଶୀ ଗଡ଼ି ଗଡ଼ି ଯାଉଛି, ତେବେ ଧଳା ମନ୍ଦାରକୁ ଶମି ଗଛ ପାଖାପାଖି ଲଗାନ୍ତୁ। ତା ବହୁତ ବେଶୀ ଆପଣଙ୍କ ବୈବାହିକ ସମସ୍ୟାକୁ ନଷ୍ଟ କରିବ। ଶେଷ ଉପାୟ ଆପଣମାନଙ୍କ ପାଇଁ, ଆପଣଙ୍କ ରୋଷେଇ ଘରେ ଯଦି ଆପଣ ରୂପା କିମ୍ବା ତମ୍ବାର ଲୋଟାରେ ଜଳପୂର୍ଣ୍ଣ ପାତ୍ରଟିଏ ନର୍ଥ ଇଷ୍ଟ ଜୋନ୍ରେ ରଖିଦେଉଛନ୍ତି, ତେବେ ତାହା ଆପଣଙ୍କ ଘର ସକଳ ବାସ୍ତୁଦୋଷକୁ ନଷ୍ଟ କରିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଦିଗରେ ବହୁତ ବେଶୀ କାମ କରିଥାଏ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।